ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ଆଉ ଦୟାକରି ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ନିମନ୍ତେ ଆପଣ ସେମାନଙ୍କ ସହିତ ଲିଙ୍କ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ପାରିବେ। ଯଦି ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଥାଏ, କୌଣସି ସନ୍ଦେହ ଥାଏ, ତେବେ ଦୟାକରି ଆମମାନଙ୍କୁ ଜଣାନ୍ତୁ। ଏପରିକି ଆପଣମାନଙ୍କର ଯଦି କୌଣସି ପ୍ରାର୍ଥନା ଅନୁରୋଧ ମଧ୍ୟ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଏହି ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଈଶ୍ୱର ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି। ଆଉ ଆପଣମାନେ ନିୟମିତ ଭାବରେ କାର୍ଯ୍ୟକ୍ରମ ଦେଖୁଥିବାରୁ ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଅଛି। ତେବେ ଆସନ୍ତୁ ମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ଆଗକୁ ବଢ଼ିବା। ଆଜିର ଯେଉଁ ପ୍ରସଙ୍ଗରେ ଆମମାନେ ଆଲୋଚନା କରିବା ଅଳ୍ପ ସମୟର ନିମନ୍ତେ, ତାହା ଈଶ୍ୱରଙ୍କ ବାକ୍ୟ ବାଇବଲରୁ ନିଆଯାଇଛି। ହିତୋପଦେଶ ତାର 10 ଅଧ୍ୟାୟ 1 ପଦରେ କଥା ଲେଖା ଅଛି, ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ, କିନ୍ତୁ ବୁଦ୍ଧିହୀନ ପୁତ୍ର ତାର ମାତାର ଶୋକର କାରଣ। ମୁଁ ଆଉ ଥରେ ପଢ଼ୁଛି, ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ, କିନ୍ତୁ ବୁଦ୍ଧିହୀନ ପୁତ୍ର ତା ମାତାର ଶୋକର କାରଣ। ସମସ୍ତ ପିତାମାତା ସେମାନଙ୍କର ପୁତ୍ର କନ୍ୟାମାନଙ୍କୁ ଉତ୍ତମ ଭାବରେ ପ୍ରତିପାଳନ କରିବା ପାଇଁ ସମସ୍ତେ ଯତ୍ନଶୀଳ ଅଟନ୍ତି। ସମସ୍ତ ପିତାମାତା ସେମାନଙ୍କ ପିଲାମାନଙ୍କୁ ଜୀବନର ସର୍ବଶ୍ରେଷ୍ଠ ପୁଞ୍ଜି ଭାବରେ ସେମାନେ ସ୍ୱୀକାର କରିଥାନ୍ତି। ଆଉ ସେଥିପାଇଁ ସେମାନଙ୍କର ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ନିମନ୍ତେ ସେମାନେ ଚେଷ୍ଟା କରିଥାନ୍ତି। ଆଜି ସକାଳେ ଗୋଟେ କାର୍ଯ୍ୟକ୍ରମ ମୁଁ ଦେଖୁଥିଲି। ଗୋଟେ ପିତା ଯିଏକି ଜଣେ ଗ୍ରାଜୁଏଟ୍ ଥିଲେ, ସ୍ନାତକଧାରୀ ଥିଲେ, କିନ୍ତୁ ତାଙ୍କୁ ସରକାରୀ ଚାକିରି ମିଳିଲା ନାହିଁ। କିନ୍ତୁ ତାଙ୍କର ପିଲାମାନଙ୍କୁ ସେ ବେଶୀ ପାଠ ପଢ଼ାଇବା ପାଇଁ, ଉତ୍ତମ ଶିକ୍ଷା ଦେବା ପାଇଁ ଆଉ ସେ ତାଙ୍କର ଯାହା ସମ୍ପତ୍ତି ଥିଲା ତାକୁ ବିକ୍ରି କରିଦେଲେ ଏବଂ ପୁଅକୁ ଇଞ୍ଜିନିୟରିଂ ଏବଂ ଝିଅକୁ ମେଡ଼ିକାଲ ପାଠ ପଢ଼ାଇବା ନିମନ୍ତେ ଆଉ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଏବଂ ସେ ପିଲାମାନଙ୍କର ଖର୍ଚ୍ଚ ନିମନ୍ତେ ସେ ନିଜେ ଜଣେ ଗ୍ରାଜୁଏଟ୍ ହେଇ ଆଉ ସେ କ'ଣ କରୁଛନ୍ତି ନା ଠେଲା ଗାଡ଼ିରେ ବରା, ଘୁଗୁନି, ପିଆଜି ସବୁ ବିକ୍ରି କରୁଛନ୍ତି। ଭାଇ ଭଉଣୀମାନେ, ବଡ଼ ଇଣ୍ଟରେଷ୍ଟିଂ କଥା ଯେ ଗୋଟେ ବାପା ତାର ପିଲାମାନଙ୍କର ଯତ୍ନ ନେବା ପାଇଁ, ତା ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସେ ଚେଷ୍ଟା କରିଥାଏ। ତାର କାରଣ କ'ଣ? ତା କାରଣ ହେଉଛି ଯେ ସେ ପିଲାମାନେ ଦିନେ ତା ନିମନ୍ତେ ଆଉ ଆଶୀର୍ବାଦର କାରଣ ହେବେ। ନା ଆଜି ଆମେ ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ, ସେଠି ଦୁଇଟି କଥା ଲେଖା ଅଛି, ଦୁଇ ପ୍ରକାର ପୁତ୍ରଙ୍କ କଥା ଲେଖା ଅଛି। ଗୋଟେ ହେଲା ଜ୍ଞାନୀ ପୁତ୍ର, ବୁଦ୍ଧିହୀନ ପୁତ୍ର। କାହାକୁ ଜ୍ଞାନୀ ପୁତ୍ର ବୋଲି କହିବେ ଏବଂ କାହାକୁ ବୁଦ୍ଧିହୀନ ପୁତ୍ର ବୋଲି ଆମେ କହିବା? ଜ୍ଞାନୀ ପୁତ୍ର ଓ ବୁଦ୍ଧିହୀନ ପୁତ୍ରର ଗୁଣ ଗୁଡ଼ିକ କ'ଣ? ଅନେକ ପିତାମାତା ଭାବନ୍ତି ଯେ ଯଦି ସେମାନଙ୍କର ପୁଅ ଝିଅକୁ ସେମାନେ ଭଲ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଯଦି ପାଠ ପଢ଼େଇବେ, ତେବେ ସେମାନଙ୍କର ପିଲାମାନେ ଜ୍ଞାନୀ ହେଇଯିବେ। କାରଣ ଏ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ସେମାନଙ୍କୁ ଅନେକ ବିଷୟର ଇନଫର୍ମେସନ୍ ମିଳିବ, କିନ୍ତୁ ଜ୍ଞାନ ନୁହେଁ। ଜ୍ଞାନ ଈଶ୍ୱରଙ୍କ ବାକ୍ୟ ଏରେ କଥା ଲେଖାଅଛି ହିତୋପଦେଶ ତାର 1 ଅଧ୍ୟାୟର 7 ପଦରେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଉପଦେଶ ତୁଚ୍ଛବୋଧ କରନ୍ତି। ପ୍ରକୃତ ଜ୍ଞାନ, ପ୍ରକୃତ ବୁଦ୍ଧି ସଦାପ୍ରଭୁ ବିଷୟକ ଭୟ, ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କ ପ୍ରତି ସେମାନଙ୍କର ଭୟ ଭକ୍ତି ରଖନ୍ତି, ପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଭୟଭକ୍ତି ଅଛି, ସେମାନେ ପ୍ରକୃତରେ ଜ୍ଞାନୀ ଅଟନ୍ତି। ଏବଂ ପ୍ରଭୁଙ୍କ ବାକ୍ୟରେ ମଧ୍ୟ କଥା ଲେଖା ଅଛି ଯେ ଜଣେ ଜ୍ଞାନୀ ପୁତ୍ରର ଜୀବନରେ କ'ଣ ସବୁ ଗୁଣ ଦେଖାଯିବା ଦରକାର, ତାହା ମାନେ ଈଶ୍ୱରଙ୍କ ବାକ୍ୟରେ ତାହା ଦେଖିବାକୁ ପାରୁ। ଜ୍ଞାନପୁତ୍ର କ'ଣ କରେ? ପ୍ରଥମତଃ ଜ୍ଞାନୀ ପୁତ୍ର ସେ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥାଏ। He is teachable. ସେ ଶିକ୍ଷା ଗ୍ରହଣ କରିବା ପାଇଁ ଅନେକ ପିଲାମାନେ ଅଛନ୍ତି, ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆଉ ସେମାନେ ଆଉ ପ୍ରସ୍ତୁତ ନଥାନ୍ତି।
ସେଥିପାଇଁ ହିତୋପଦେଶ ତାର 13 ଅଧ୍ୟାୟରେ 1 ପଦ ଲେଖା ଅଛି, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ, ମାତ୍ର ନିନ୍ଦୁକ ଅନୁଯୋଗ ଶୁଣେ ନାହିଁ। ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ। ବାପା ଯାହା କହୁଛନ୍ତି, ବାପା ଯାହା ଉତ୍ତମ ପରାମର୍ଶ ଦେଉଛନ୍ତି, କାରଣ ଆମମାନଙ୍କର ବୟୋଜ୍ୟେଷ୍ଠମାନେ ସେମାନେ ଅନେକ ଯେଉଁମାନେ ଅନୁଭୂତି ସମ୍ପନ୍ନ, ଜୀବନକୁ ସେମାନେ ଭଲ ଭାବରେ ଦେଖିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଜୀବନର ଅନେକ ଅନୁଭୂତି ମଧ୍ୟ ଦେଇ ସେମାନେ ଯାଇଛନ୍ତି। ଯେହେତୁ ସେମାନେ ଜୀବନର ଅନେକ ଅନୁଭୂତି ମଧ୍ୟ ଦେଇ ଯାଇଛନ୍ତି, ଆଉ ସେମାନଙ୍କ ଜୀବନରେ ଯେଉଁ ଉପଲବ୍ଧି ଅଛି, ଯେଉଁ ଜ୍ଞାନ ଅଛି, ଆଉ ତାହା ଯେତେବେଳେ ସେମାନେ ପିଲାମାନଙ୍କ ଜୀବନରେ ତାହା ଦିଅନ୍ତି, ଆଉ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଗୁଣ ଆମେ ଦେଖିବା, ସେ ଈଶ୍ୱରଙ୍କୁ ଜାଣେ ଏବଂ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ରୁଚି ରଖେ। ଶାସ୍ତ୍ର କୁହେ, ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ, ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ଅର୍ଥାତ୍ ଅନ୍ୟ ଭାବରେ କହିବା ପାଇଁ ଗଲେ, ଜ୍ଞାନୀ ପୁତ୍ର ସେ କ'ଣ କରେ ନା ସେ ସମୟକୁ ନଷ୍ଟ କରେ ନାହିଁ, ମାତ୍ର ସେ କ'ଣ କରିଥାଏ, ଆଲତୁ ଫାଲତୁ କଥାରେ ସମୟ ନଷ୍ଟ ନ କରି ସେ କ'ଣ କରେ ନା ବୁଦ୍ଧିରେ ମନୋନିବେଶ କରିଥାଏ। ସେଥିପାଇଁ ହିତୋପଦେଶ ତାର 29 ଅଧ୍ୟାୟରେ 3 ପଦରେ କଥା ଲେଖା ଅଛି, ଯେଉଁ ଲୋକ ଜ୍ଞାନକୁ ସ୍ନେହ କରେ ସେ ଆପଣା ପିତାକୁ ଆନନ୍ଦିତ କରେ, ମାତ୍ର ଯିଏ ବେଶ୍ୟାମାନଙ୍କ ଠାରୁ ଅନୁରକ୍ତ ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। ଯଦି ଜଣେ ଯୁବା ଲୋକ ଆପଣା ଜୀବନକୁ ଯଦି ସେ ଜ୍ଞାନବାନ କରିବାକୁ ଚାହେଁ, ପ୍ରଥମ କଥା ହେଲା ତାକୁ ଈଶ୍ୱରଙ୍କର ବାକ୍ୟକୁ ଶିକ୍ଷା କରିବା ଆବଶ୍ୟକ। ଅନେକ ସମୟରେ ପିଲାମାନେ ଭାବନ୍ତି ଯେ ଆମେ ସବୁ ଜାଣିଛୁ, ଏ ବୁଢ଼ାମାନଙ୍କ ଠାରୁ ଆମେ କ'ଣ ଶିଖିବୁ? ହଁ, ଆଜିର ଯୁଗରେ ହୁଏତ ସେମାନେ କମ୍ପ୍ୟୁଟର ଆଉ ଅନ୍ୟାନ୍ୟ ବିଷୟ ସେମାନେ ଜାଣିପାରନ୍ତି, କିନ୍ତୁ ସେମାନଙ୍କ ପାଖରେ ସବୁ ବିଷୟ ସେମାନେ ଜାଣିପାରନ୍ତି ନାହିଁ। ଏବଂ ଦ୍ୱିତୀୟ ବିଷୟ ଯେ ଯଥାର୍ଥ ଉତ୍ସରୁ ଶିକ୍ଷା ଲାଭ କରିବା ଆବଶ୍ୟକ। ହିତୋପଦେଶ ଜ୍ଞାନୀ ଲୋକମାନଙ୍କୁ ଯଥାର୍ଥ ଉତ୍ସରୁ ଶିକ୍ଷା କରିବା ନିମନ୍ତେ ପରାମର୍ଶ ଦିଏ। ଅନ୍ୟ ଭାବରେ କହିବା ପାଇଁ ଗଲେ, ଜ୍ଞାନୀ ପୁତ୍ର ଆପଣା ପିତାମାତାଙ୍କର ପରାମର୍ଶ ଶୃଙ୍ଖଳାକୁ ମାନିଥାଏ, ତହିଁର ଦକ୍ଷିଣ କିମ୍ବା ବାମକୁ ଫେରି ନଥାଏ। ଜଣେ ଏପରି କୁହନ୍ତି, ଆମେ ଅନୁଭୂତିରୁ ଶିକ୍ଷା ଲାଭ କରିନଥାଉ, ମାତ୍ର ଆମେ ଅନୁଭୂତିକୁ ଧ୍ୟାନ କରିବା ଦ୍ୱାରା ଶିକ୍ଷା ପାଇଥାଉ। ସବୁବେଳେ ସବୁ ବିଷୟରେ ଆମକୁ ଅନୁଭୂତି ଆମମାନଙ୍କର ନଥାଏ, ମାତ୍ର ଅନ୍ୟମାନଙ୍କର ଅନୁଭୂତି ଥାଏ। ଏଣୁ ଆମେ ସେମାନଙ୍କର ଅନୁଭୂତିରୁ ଆମମାନେ ଶିକ୍ଷା ଲାଭ କରିଥାଉ। ଜ୍ଞାନୀପୁତ୍ର ପ୍ରେମରୁ ପ୍ରେରଣା ପାଇଥାଏ। ଭାଇ ଭଉଣୀମାନେ, ଆପଣ ଯଦି ଯୁବା ଲୋକ, ତାହେଲେ ଆଜି ଗୋଟେ ବଡ଼ ବିଷୟ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖିଲୁ, ଯଦି ଆମେ ଜ୍ଞାନୀ ହେବା, ବୁଦ୍ଧିମାନ ହେବା, ତାହେଲେ ଆମମାନଙ୍କର ପିତା ଏବଂ ମାତାଙ୍କୁ ଆମମାନେ ଆନନ୍ଦିତ କରିବା, ସେମାନଙ୍କ ହୃଦୟକୁ ଆନନ୍ଦିତ କରିବା। ଆମମାନଙ୍କର ଜୀବନର ଲକ୍ଷ୍ୟ ଆମର ପିତା ପରମେଶ୍ୱରଙ୍କୁ, ଆମମାନଙ୍କ ସୃଷ୍ଟିକର୍ତ୍ତାଙ୍କୁ ଆମେ ତାଙ୍କର ଆଜ୍ଞା ପାଳନ କରି ଆମେ ତାଙ୍କର ଆଶୀର୍ବାଦର କାରଣ ହେବା ଏବଂ ଅନେକଙ୍କ ପାଇଁ ଆମେ ପ୍ରଭୁଙ୍କର ଗୌରବକୁ ପ୍ରକାଶ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମର ସ୍ୱର୍ଗୀୟ ଜ୍ଞାନ ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଆମମାନଙ୍କୁ ଦାନ କରିଅଛ। ପ୍ରଭୁ, ଏତେବେଳେ ହଁ ପ୍ରଭୁ, ସମସ୍ତ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ, ଯେପରି ସେମାନେ ପରିବାର ନିମନ୍ତେ, ଆପଣା ପିତାମାତା ନିମନ୍ତେ ଏ ପ୍ରଭୁ ଆନନ୍ଦର କାରଣ ହେବେ। ଏ ଆଶୀର୍ବାଦ ତୁମେ ଦାନ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଆମ ସମସ୍ତଙ୍କର ସହିତରେ ହେଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।